ପ୍ଲସ୍ ଖବର ହିଁ।
ରାଇରଙ୍ଗପୁରରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ସଫଳ। ସୂଚନାଯୋଗ୍ୟ ଯେ ଗତ 6 ତାରିଖ ଦିନ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ଦ୍ୱାଦଶତମ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେବା ସମୟରେ ଦୀର୍ଘ 9 ମିନିଟ୍ ଧରି ସଭାଗୃହ ଅନ୍ଧାର ହୋଇଯାଇଥିଲା। ଏଇଭଳି ଅବହେଳାକୁ ବିଜେପି ବରଦାସ୍ତ କରିବ ନାହିଁ ବୋଲି ଜୋର ଦେଇ କହିଥିଲେ। ଏହା ଅତି ସମ୍ବେଦନମୂଳକ ହେଲେ ହେଁ ରାଜ୍ୟ ସରକାର ଏହାକୁ ହାଲୁକା ଭାବରେ ନେଇଛନ୍ତି। ତେଣୁ ବିଜେପି ଅଭିଯୋଗ କରିଛି। ଏହି ଘଟଣାର 15 ଦିନ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଘୋର ପରିତାପର ବିଷୟ। ଏହି ପରିପ୍ରେକ୍ଷୀରେ କୁଳପତି, ଜିଲ୍ଲାପାଳ ଏବଂ ଏସ୍ପି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ପକ୍ଷରୁ ଦୃଢ଼ୋକ୍ତି ଦେଇଛନ୍ତି। ଏହା ପୂର୍ବରୁ ବିଜେପି ପକ୍ଷରୁ ଏକ ଘଣ୍ଟା ମୌନବ୍ରତ ଅବଲମ୍ବନ କରାଯାଇ ପ୍ରତିବାଦ କରାଯାଇଥିଲା। ଆଜି ରାଇରଙ୍ଗପୁରରେ ବିଜେପି ପକ୍ଷରୁ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଔଷଧ ଦୋକାନ ଖୋଲା ଥିଲାବେଳେ ଅନ୍ୟ ଦୋକାନ ବଜାର ଏବଂ ଗାଡ଼ି ମଟର ବନ୍ଦ ରହିଥିଲା। ଏଥିସହିତ ସରକାରୀ, ବେସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ, ଶିକ୍ଷାନୁଷ୍ଠାନ ତଥା କୋର୍ଟ କଚେରୀ ବନ୍ଦ ରହିଥିଲା। ସେହିପରି ମିଲ୍କ ଭ୍ୟାନ୍ ଏବଂ ଆମ୍ବୁଲାନ୍ସ ଚଳାଚଳ କରୁଥିବା ରାସ୍ତାରେ ଯାନବାହନ ବନ୍ଦ ପରିଲକ୍ଷିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବରିଷ୍ଠ ନେତା ନବୀନ ରାମ, ଈଶାନ ମିଶ୍ର, ନାରୀ ନେତ୍ରୀ ମିଥିଳା ଟୁଡୁ, ମଞ୍ଜୁ ଗିରି, ଲଳିତା ବିନ୍ଧାଣୀ, ମିନତୀ ବସା, ବରିଷ୍ଠ ନେତା ମନୋରଞ୍ଜନ ମହାନ୍ତି, ଆବୁଦ ଅଲ୍ଲୀ, ବିକାଶ ମହାନ୍ତ, ସଞ୍ଜୟ ନାୟକ, ଗଜେନ୍ଦ୍ର ବେଉରା, ଲାଲା ବାରିକ ଏବଂ ବହୁ ତୁଙ୍ଗ ନେତାମାନେ ଏଥିରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସଫଳ ରୂପାୟନ ହେଇଛି। ଏ ବନ୍ଦ ଡାକରାର କାରଣ ହେଉଛି, ଆପଣମାନେ ବି ଜାଣିଥିବେ, ଗତ 4, 5, 6 ତାରିଖ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ସମୟରେ 6 ତାରିଖ ଦିନ ଯେଉଁ ବିଭ୍ରାଟ ହେଲା ଆମର ବାରିପଦାଠାରେ ଉତ୍ତର ୟୁନିଭର୍ସିଟିରେ ଭାଷଣ ଦେବା ସମୟରେ, ଅଭିଭାଷଣ ଦେବା ସମୟରେ ଯେଉଁ ଦୀର୍ଘ 9 ମିନିଟ୍ ଧରିକିରି ଅନ୍ଧାରରେ ଭାଷଣ ଦେବା ପାଇଁ ପଡ଼ିଲା, ଏଇଟା ବହୁତ ଦୁଃଖ ଏବଂ ପରିତାପର ବିଷୟ। ଏହା ବୋଧେ ଭାରତ ଇତିହାସରେ ପ୍ରଥମ ଥର ଏଇଟା ଘଟଣା ଘଟିଛି, ଯେଉଁଟାକି ଆମେ ମୟୂରଭଞ୍ଜ ତ ନିନ୍ଦା ହେଲା, ଓଡ଼ିଶା ନିନ୍ଦା ହେଲା, ସାରା ସର୍ବ ଭାରତବର୍ଷ ନିନ୍ଦିତ ହେଲା। ସେଥିପାଇଁ ଯେଉଁମାନେ ଦାୟୀ, ଏଇଟା ମାମୁଲି କଥା ନୁହେଁ। 9 ମିନିଟ୍ ଧରି ଅନ୍ଧାରରେ ଜଣେ ରାଷ୍ଟ୍ରପତି, ଯିଏକି ପ୍ରଥମ ନାଗରିକ ଭାରତବର୍ଷର ଏବଂ ଆମର ରାଇରଙ୍ଗପୁରର ସୁକନ୍ୟା, ରାଇରଙ୍ଗପୁରର ଗର୍ବ ଗୌରବ, ମୟୂରଭଞ୍ଜ ମାଟିର ଗୌରବ, ତାଙ୍କୁ ଯେଉଁଭଳି ଭାବରେ ସେଠି ଅବ୍ୟବସ୍ଥାରେ ବିଭ୍ରାଟ ସୃଷ୍ଟି ହେଲା ଏବଂ ବିଭ୍ରାଟ କରି ତାଙ୍କୁ 9 ମିନିଟ୍ ଅନ୍ଧାରରେ ଭାଷଣ ଦେବା ପାଇଁ ପଡ଼ିଲା, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଜି ଏଇ 6 ଘଣ୍ଟା ବନ୍ଦ ଡାକରା ଦିଆହେଇଛି। ଯଦି କୌଣସି ସରକାର ଯଦି ୟାର ଆକ୍ସନ୍ ନ ନିଅନ୍ତି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ମଧ୍ୟ ଏହି ଆନ୍ଦୋଳନକୁ, ଆଜି ତ ଶାନ୍ତି ଶୃଙ୍ଖଳାର ସହ ଆନ୍ଦୋଳନ ହେଉଛି, କିନ୍ତୁ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପଛେଇବ ନାହିଁ। ତେଣୁ ଯଥାଶୀଘ୍ର ଜିଲ୍ଲାର ମୁଖ୍ୟ ଶାସକ ପ୍ରଶାସକ ଯିଏକି କଲେକ୍ଟର ଉପରେ ଏବଂ କୁଳପତି ଉପରେ ଏବଂ ଏସ୍ପି ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଆବଶ୍ୟକ। ସେମାନଙ୍କୁ ସସ୍ପେଣ୍ଡ, ନିଲମ୍ବିତ କରିବା ଦରକାର। ସେଭଳିଆ ପ୍ରଶାସକ ଆବଶ୍ୟକ ନାହିଁ ଆମର ମୟୂରଭଞ୍ଜରେ, ଯେଉଁଟାକି ଜଣେ ମହାମହିମ ରାଷ୍ଟ୍ରପତିକୁ ଅପମାନିତ କରିଛନ୍ତି। ସେଥିପାଇଁ ଦାୟୀ କିଏ? ସେମାନେ ଦାୟିତ୍ୱରେ ଥିଲେ, ନେତୃତ୍ୱ ନେଉଥିଲେ ସେମାନେ, ତାଙ୍କର କେମିତି ଶୃଙ୍ଖଳିତ କାର୍ଯ୍ୟକ୍ରମ ହେବ, କିନ୍ତୁ ସେଇ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଲା ସେଥିପାଇଁ ଏଇ 3 ଜଣ ଦାୟୀ। ତେଣୁ ଆମର ଦାବି ରହୁଛି ଏଇ 3 ଜଣଙ୍କୁ ବରଖାସ୍ତ କରାଯାଉ ଏବଂ ପଦକ୍ଷେପ ନିଆଯାଉ। ଧନ୍ୟବାଦ।
ଏଇଟା ସାରା ମୟୂରଭଞ୍ଜର ବନ୍ଦ ପାଳିତ କରାହେଉଛି। ଚଳିତ ମାସ 4, 5, 6 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଏ ଅଞ୍ଚଳକୁ ଗସ୍ତ କରିଥିଲେ ମୟୂରଭଞ୍ଜକୁ। 4 ତାରିଖ ଆମ ରାଇରଙ୍ଗପୁର, 5 ତାରିଖ ଯଶୀପୁର ଏବଂ 6 ତାରିଖ ଥିଲା ବାରିପଦା। ବାରିପଦାରେ ଯେଉଁ କାର୍ଯ୍ୟକ୍ରମ ଥିଲା ଆମର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ, ସେଥିରେ ସମାବର୍ତ୍ତନର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ମହାମହିମ ରାଷ୍ଟ୍ରପତି ଭାଷଣ ଦେବା କିଛି କ୍ଷଣ ପରେ ସେଠି 9 ମିନିଟ୍ ପର୍ଯ୍ୟନ୍ତ କରେଣ୍ଟ ଚାଲିଗଲା ଏବଂ ଅନ୍ଧାରରେ ଭାଷଣ ଦେବା ପାଇଁ ବାଧ୍ୟ ହେଲା।
ଏ ପ୍ରକାରର ଯେଉଁ ଅସମ୍ମାନ ସରକାର କଲେ ଏଇ ରାଷ୍ଟ୍ରପତିଙ୍କୁ, ସେଇଥିପାଇଁ ତ ଆମର ମୟୂରଭଞ୍ଜ ପୁରା ଲଜ୍ଜିତ। ଏଇଟା ବହୁତ ବଡ଼ ଦୁର୍ଭାଗ୍ୟଜନକ କଥା। ତେଣୁ ଆଜି ଭାରତୀୟ ଜନତା ପାର୍ଟି ତାର ମାନେ ଯେଉଁମାନେ ଏଠି କାର୍ଯ୍ୟକ୍ରମକୁ ନେତୃତ୍ୱ ଦେଉଥିଲେ କିମ୍ବା କାର୍ଯ୍ୟକ୍ରମ ଅଧିକାରୀ ଥିଲେ, ଯେମିତି କଲେକ୍ଟର ହେଲା, ଆମର SP ହେଲେ, କୁଳପତି ହେଲେ, ଇଏ ମୁଖ୍ୟ ତିନି ଜଣଙ୍କୁ ଇଏ ଚାକିରିର ନିଲମ୍ବନ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ, ସେମାନଙ୍କୁ ସସ୍ପେଣ୍ଡ କରାଯାଉ ଇମିଡ଼ିଏଟ୍। ଏଇଟା ଭାରତୀୟ ଜନତା ପାର୍ଟି ଦାବି ଜଣାଉଛି।
ଟୁଡୁ ଆମର ଆଜି ରାଷ୍ଟ୍ରପତିଙ୍କ ଯେଉଁ ଅପମାନ କରାଗଲା, ଆମ ମହାମହିମ ରାଷ୍ଟ୍ରପତି ତା ନିଜ ଜନ୍ମ ମାଟିକୁ ଆସିକିରି ଯେପରି ତାକୁ ଅପମାନ କରାଗଲା, ତାଙ୍କ ଭାଷଣକୁ ବାରିପଦାରେ ତାଙ୍କର ଭାଷଣକୁ 9 ମିନିଟ୍ ପର୍ଯ୍ୟନ୍ତ ତାଙ୍କର ଯେପରି ଲାଇଟ୍ଟା ବନ୍ଦ ହେଲା, ତା ପ୍ରକୃତି ବନ୍ଦ ହେଇଛି ନା ତାଙ୍କର ଲୋକମାନେ କରିଛନ୍ତି, ସେଟା ଏନା ପର୍ଯ୍ୟନ୍ତ କିଛି ତଦନ୍ତ ମିଳୁନାହିଁ। ଆଉ ତାଙ୍କର ଆମର କଲେକ୍ଟର ତା କିଛି ସ୍ପଷ୍ଟ କହୁନାହାନ୍ତି କ'ଣ ହେଇଛି। ସେଥିପାଇଁ ଆମେ ଚାହୁଁଛୁ ତାଙ୍କୁ ବହିଷ୍କାର କରାଯାଉ। ଆଉ ଆମର ଯେଉଁପରି ଗୋଟେ ମହିଳାକୁ ଅପମାନ କରାଯାଇଛି, ଭାବନ୍ତୁ ଗୋଟେ ରାଷ୍ଟ୍ରପତିକୁ ଏପରି ଅପମାନ କରାଯାଉଛି, ତାହେଲେ ଆମ ସାଧାରଣ ମହିଳାକୁ କି ଅବସ୍ଥା ହେଉଛି, ସେଇଟା ଆମେ ଚାହୁଁଛୁ। ଆଉ ତାଙ୍କର କରାଯାଉ, ବହିଷ୍କାର କରାଯାଉ, ନହେଲେ ଆମେ ଏଇ ନେଇକିରି ଆମେ ଆଜି ରାଜରାସ୍ତାକୁ ଓହ୍ଲୁଛି। ତା ପୂର୍ବରେ ମଧ୍ୟ ଆମେ ମୌନ ଗଣଧାରଣା ମଧ୍ୟ କରିଛୁ। ଆଉ ଆଗାମୀ ଦିନ ଯଦି ତାଙ୍କର କିଛି ଆକ୍ସନ୍ ନ ନିଆଯାଉ, ତାହେଲେ ଆମେ ଆହୁରି ବଡ଼ ଧାରଣାରେ ଆମେ ଆନ୍ଦୋଳନ କରିବା ଆଉ ରାଜରାସ୍ତାକୁ ଓହ୍ଲେଇ ଆସିବା।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha Plus,